ସଶକ୍ତ ହେବ ଭାରତୀୟ ନୌସେନା। ସାମିଲ ହେଲା କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମ। ମୁମ୍ବାଇ ଡକୟାର୍ଡରେ ଜଳାବତରଣ ଉତ୍ସବରେ ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ବିଶାଖାପାଟନମ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ନବୀନ। ପୂର୍ବ ଘୋଷଣା ମୁତାବକ 7 ମାସ ମାଗଣା ରାସନ ଦିଆଯାଇଥିବା ବେଳେ ଆହୁରି 8 ମାସ ବଢ଼ାଇବାକୁ ଚିଠି। ରନ୍ଧନ ଗ୍ୟାସ୍ ଦାମ ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ବିଜୁ ଯୁବ ଛାତ୍ର ଏବଂ ମହିଳା ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ବିକ୍ଷୋଭ କରିବ ଦଳ। ଦର ନ କମିଲେ ତୃଣମୂଳ ସ୍ତରରେ ଆନ୍ଦୋଳନ ଚେତାବନୀ। ଗଜପତିର ଗଙ୍ଗାବାଡ଼ିରେ ଆନ୍ଧ୍ରର ଅନୁପ୍ରବେଶ। ଗୁଡ଼ିଖୁଡ଼ି ଗାଁରେ ଆନ୍ଧ୍ର ପ୍ରବେଶ। ସରକାର ଲଗାଇଲେ ବିଭିନ୍ନ ଯୋଜନାର ପୋଷ୍ଟର। ଗାଁକୁ ରାସ୍ତା କରିଛି ଓଡ଼ିଶା, ବିଜୁଳି ଦେଇଛି ପଡ଼ୋଶୀ ରାଜ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ପାଇଁ ଗଜପତି ମହାରାଜଙ୍କୁ ଗୁଆ ଟେକା ନୀତି ସମ୍ପନ୍ନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାଯଜ୍ଞ। 24ରେ ପୂର୍ଣ୍ଣାହୁତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶରେ ବନ୍ୟା ସ୍ଥିତି ଉଦ୍ବେଗଜନକ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ଚିତୋର, କଡ଼ପା, କୁର୍ନୁଲ, ଅନନ୍ତପୁର ଜିଲ୍ଲା ବେଶୀ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ମୁତୟନ। ଏବଂ ଜାତୀୟ ସ୍ୱଚ୍ଛତା ସର୍ବେକ୍ଷଣର 144 ନମ୍ବରରେ ଭୁବନେଶ୍ୱର ମହାନଗର ନିଗମ, କଟକ 162 ଏବଂ 167 ର୍ୟାଙ୍କରେ ସମ୍ବଲପୁର। ବିଏମ୍ସି ଅତିରିକ୍ତ କମିଶନର କହିଲେ, ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ନିଆଯିବ ପଦକ୍ଷେପ। ଲଗାତାର ପଞ୍ଚମ ଥର ପାଇଁ ପ୍ରଥମ ସ୍ଥାନରେ ଇନ୍ଦୋର।